ବଡ଼ ହେଉଛି ବରମୁଣ୍ଡା। ଯେଉଁଭଳି ଆମେ ଦେଖିଛେ ଯେ 2019 ମସିହାରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, କ୍ୟାବିନେଟ୍ ନିଷ୍ପତ୍ତି, ସେଇ ଆଧାରରେ କେତେ ଦୂର ଅଗ୍ରଗତି ହେଇଛି, ବିଶେଷ କରି ବରମୁଣ୍ଡା ବସଷ୍ଟାଣ୍ଡକୁ ଯେଉଁଭଳି ଆମେ ଝଲସିବା ଆଡ଼କୁ ଅଗ୍ରସର କରୁଛେ, କିଭଳି ଅତି ସୁନ୍ଦର ବରମୁଣ୍ଡା ବସଷ୍ଟାଣ୍ଡ ଏବଂ ସାବଲୀଳ ଭାବରେ ଲୋକଙ୍କୁ ସାହାଯ୍ୟ କରିପାରିବ, ତା ଉପରେ ଯେହେତୁ ଫୋକସ୍ କରାଯାଇଥିଲା, କେତେ ସେଥିରେ ଅଗ୍ରଗତି ହୋଇଛି ତାକୁ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏବଂ କିଛି ସମୟ ପରେ ଯାହା ସୂଚନା ବି ରହିଛି, ମୁଖ୍ୟମନ୍ତ୍ରୀ ବରମୁଣ୍ଡା ବସଷ୍ଟାଣ୍ଡ ଯାଇ ସେଠାରେ ଚାଲିଥିବା ଉନ୍ନୟନମୂଳକ ବିକାଶମୂଳକ କାମର ସମୀକ୍ଷା କରିବେ। ଗତବର୍ଷ ସେପ୍ଟେମ୍ବର ମାସରେ ବରମୁଣ୍ଡାକୁ ଏକ ଅତ୍ୟାଧୁନିକ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ଆଇଏସ୍ବିଟିରେ ପରିଣତ କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ହୋଇଥିଲା ଏବଂ ଏଥିପାଇଁ 160 କୋଟି ଟଙ୍କାର ଟେଣ୍ଡରକୁ ବି ଅନୁମତି ମିଳିଥିଲା। ପ୍ରକଳ୍ପ ଦାୟିତ୍ୱରେ ରହିଛି ବିଡିଏ। ପ୍ରକଳ୍ପ କାର୍ଯ୍ୟକାରୀ କରିବା ଦାୟିତ୍ୱ ନେଇଛି Central PSU Bridge and Roof Company Limited। ପ୍ରକଳ୍ପ କାମ 24 ମାସରେ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। 5 ବର୍ଷ ଯାଏ ରକ୍ଷଣାବେକ୍ଷଣ ଦାୟିତ୍ୱ ବି ନେବ ନିର୍ମାଣକାରୀ ସଂସ୍ଥା ବ୍ରିଜ୍ ଆଣ୍ଡ ରୁଫ୍। ଆଇଏସ୍ବିଟି ନିର୍ମାଣ ସହ ଖଣ୍ଡଗିରିରେ ମଧ୍ୟ ଏକ ବସ୍ ଡିପୋ ନିର୍ମାଣ ଦାୟିତ୍ୱ ନେଇଛି। ଆଇଏସ୍ବିଟି ପ୍ରକଳ୍ପ 16 ଏକର ଜାଗାରେ ନିର୍ମାଣ ହେଉଛି। ଆଇଏସ୍ବିଟିରେ 1.31 ଲକ୍ଷ ବର୍ଗ ଫିଟ୍ର ଟର୍ମିନାଲ ସ୍ପେସ୍ ସହ 1.70 ଲକ୍ଷ ବର୍ଗ ଫୁଟର କମର୍ସିଆଲ ସ୍ପେସ୍ ମଧ୍ୟ ରହିବ। ଆଇଏସ୍ବିଟିରେ 35ଟି ବସ୍ ବେ ସହ 190ଟି ବସ୍ ରହିବା ଭଳି ପାର୍କିଂ ସ୍ପେସ୍ ରହିବ। ଏହା ସହ ଟର୍ମିନାଲରେ ସର୍ବସାଧାରଣଙ୍କ ପାଇଁ ପାର୍କିଂ ସ୍ପେସ୍ ମଧ୍ୟ ରହିବ। ଟର୍ମିନାଲରେ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ, ସୌର ବିଦ୍ୟୁତ, ଏଲିଭେଟର, ଏସ୍କେଲେଟର, ଅଗ୍ନି ନିର୍ବାପନ, ନିୟମିତ ସୂଚନା ପ୍ରଦାନ, ଜଳ ଯୋଗାଣ, ସିସିଟିଭି ଆଦିର ବ୍ୟବସ୍ଥା କରାଯାଉଛି। ତେଣୁ କେତେ ଦୂର ସେଥିରେ ଅଗ୍ରଗତି ହେଇଛି ତାକୁ ସମୀକ୍ଷା କରିବା ପାଇଁ ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ବରମୁଣ୍ଡା ପ୍ରକଳ୍ପର କେତେ କାମ କରାଯାଇଛି ଏବଂ କିଭଳି ଭାବରେ କରାଯାଇଛି, କେତେ ଦୂର ସେଥିରେ ଆମେ ଆଗେଇଛେ, ତାକୁ ବିସ୍ତୃତ ଭାବରେ ସେ ସମୀକ୍ଷା କରିବେ। ସେଥିପାଇଁ ମୁଖ୍ୟମନ୍ତ୍ରୀ ବରମୁଣ୍ଡା ଗସ୍ତ କରୁଛନ୍ତି କିଛି ସମୟ ମଧ୍ୟରେ। ଆସନ୍ତୁ ପ୍ରଥମେ ଶୁଣିନେବା ଯେ କିଭଳି ଭାବରେ ଏହି ପ୍ରକଳ୍ପ ବାବଦରେ ଯେତେବେଳେ କ୍ୟାବିନେଟ୍ ନିଷ୍ପତ୍ତି ନିଆଯାଇଥିଲା, ସେ ସମ୍ପର୍କରେ କ'ଣ ସୂଚନା ଦେଇଥିଲେ ମନ୍ତ୍ରୀ ପଦ୍ମନାଭ ବେହେରା।
ଡିଏସ୍ଏ ଦାୟିତ୍ୱ କରୁଛି। ଏବେ ସେ ତାର ବିଭିନ୍ନ ଯେଉଁ ଗୋଟେ ଖଣ୍ଡଗିରିଟାରେ ହେବ ଗାଡ଼ି ପାର୍କିଂ ଫାର୍କିଂ ପାଇଁ ଯେଉଁ ଗୋଟେ ଜୋନ୍ ନିଆହେଇଛି, ଏଇଠି ଟର୍ମିନାଲ, ବସ୍ ଟର୍ମିନାଲ ଏଠି ତିଆରି ହେବ। ଟେଣ୍ଡରଟାକୁ ଯିଏ ଯିଏ ତିନି ଜଣ ଟେଣ୍ଡର ପକାଇଥିଲେ, ଯିଏ ସେଠି ପାର୍ଟିସିପେଟ୍ ଥିଲେ, ତାଙ୍କୁ ଟେଣ୍ଡର ପ୍ରକ୍ରିୟାଟାକୁ ଆପ୍ରୁଭାଲ କରାହେଲା। ଡିଏସ୍ଏ ଦାୟିତ୍ୱ କରୁଛି। ଏବେ ସେ ତାର ବିଭିନ୍ନ ଯେଉଁ ଗୋଟେ ଖଣ୍ଡଗିରିଟାରେ ହେବ ଗାଡ଼ି ପାର୍କିଂ ଫାର୍କିଂ ପାଇଁ ଯେଉଁ ଗୋଟେ ଜୋନ୍।
ତେଣୁ ଯେଉଁ ଯୋଜନା ରହିଥିଲା କେତେ ଦୂର ସେଥିରେ ଆଗେଇଛେ ଆମେ, ସେ ସମ୍ପର୍କରେ ସମୀକ୍ଷା ଯେହେତୁ ମୁଖ୍ୟମନ୍ତ୍ରୀ କରିବେ, ତାରି ଉପରେ ନଜର ରହିଛି ଯେ ବଡ଼ ହେଉଛି ବରମୁଣ୍ଡା, କିଭଳି ଭାବରେ କେତେ ଦୂର ସେଥିରେ ସେ କ୍ଷେତ୍ରରେ ଆମେ ଆଗେଇଛେ ତା ଉପରେ ସମୀକ୍ଷା କରାଯିବ। ଦୀପକ ମହାନ୍ତି, କଳିଙ୍ଗ ଟିଭି ଭୁବନେଶ୍ୱର ରିପୋର୍ଟର, ସିଧାସଳଖ ଯୋଡ଼ି ହୋଇଛନ୍ତି ବରମୁଣ୍ଡା ବସଷ୍ଟାଣ୍ଡରୁ। ଦୀପକ, କିଭଳି ଭାବରେ ଚିତ୍ର ଦେଖୁଛନ୍ତି ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବାକୁ ଆସୁଛନ୍ତି, କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ତାରି ଭିତରେ ଯେଉଁ 160 କୋଟି ଟଙ୍କାର ଯେଉଁ ପ୍ରକଳ୍ପଟି ରହିଛି କେତେ ଦୂର ଆଗେଇଛି, ନିଶ୍ଚୟ ତାକୁ ସମୀକ୍ଷା କରାଯାଉଥିବ ଏବଂ ଆପଣ ମଧ୍ୟ ନିଜେ ସ୍ଥିତି ଆକଳନ କରୁଥିବେ।
ଦେଖନ୍ତୁ ମୂଲନ, ଆପଣ ଯେମିତି କହୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ 4ଟା ବେଳେ ଆସି ବରମୁଣ୍ଡା ଇଣ୍ଟରଷ୍ଟେଟ୍ ଯେଉଁ ବସ୍ ଟର୍ମିନାଲ ହେବାକୁ ଯାଉଛି ତାକୁ ତଦାରଖ କରିବେ, ଯେଉଁଟାକି 2019 ସେପ୍ଟେମ୍ବର ମାସରେ କ୍ୟାବିନେଟ୍ ଗୃହୀତ କରିଥିଲା 100 କୋଟି ଟଙ୍କାର ପାଖାପାଖି। ଆପଣ ଯଦି କହିବେ 15 ଏକର ସେଟା ଜାଗାକୁ ନେଇ କରିଥିଲେ, କିନ୍ତୁ 11 ଏକର ଯଦି କହିବେ ସେଟା ହିଁ ଯେଉଁ କନଷ୍ଟ୍ରକ୍ସନ୍ ରହିବ 11 ଏକର ରହିବ, ଆଉ 4 ଏକର ପାର୍କିଂ ରହିବ। ମୁଁ ସିଧାସଳଖ କହିବି, ମୋ କ୍ୟାମେରାମ୍ୟାନ୍ ଦଳ ଗୋବିନ୍ଦକୁ କହିବି ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବେ। ଯେଉଁ 11 ଏକର କନଷ୍ଟ୍ରକ୍ସନ୍ ରହିବ, ଯେଉଁ ଦୁଇ ତାଲା ହେଇକି ରହିବ, ପ୍ରଥମ ଯେଉଁ ବେସମେଣ୍ଟଟା ରହିଛି ପାର୍କିଂ ପାଇଁ, ସେକେଣ୍ଡ ଫାର୍ଷ୍ଟ ଫ୍ଲୋରଟା ହେଉଛି ଲୋକ ଯେଉଁ ଯାତାୟାତ କରେ, ଯେଉଁ ଯାତ୍ରୀମାନେ ଆସେ ତାଙ୍କର ରକ୍ଷଣାବେକ୍ଷଣ ପାଇଁ, ଆଉ ସେକେଣ୍ଡ ଫ୍ଲୋର ରହିବ ଫୁଡ୍ କୋର୍ଟ, ଯେଉଁଟାକି ଯେଉଁମାନେ ଯାତ୍ରୀମାନେ ଆସେ ତାଙ୍କର ମୌଳିକ ସୁବିଧା ତାଙ୍କୁ ଯୋଗାଇ ଦେବେ ସରକାର, ସେଇଭଳିଆ ବ୍ୟବସ୍ଥା ରହିଛି। ଆପଣ ସିଧା ଚିତ୍ର ଦେଖିପାରୁଥିବେ ଯେମିତି କାର୍ଯ୍ୟ ଯେଉଁ 2019 ସେପ୍ଟେମ୍ବରରେ ଗୃହୀତ ହେଇଥିଲା କ୍ୟାବିନେଟ୍ରେ, ତାକୁ କେମିତି ଚାଲିଛି ତାକୁ ତଦାରଖ କରିବେ ଖୋଦ୍ ମୁଖ୍ୟମନ୍ତ୍ରୀ। କାରଣ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ରହିଛି ସେ ନିଜେ ହିଁ ମନିଟରିଂ କରୁଛନ୍ତି, କେମିତି ଯେଉଁ ଟେଣ୍ଡର ହଉ କି ଯେଉଁ କାର୍ଯ୍ୟ ହଉ କେମିତି ରହିଛି ରୂପରେଖ ତାକୁ ହିଁ ପୁରା ଶେଷରେ ଦେଖୁଛନ୍ତି, ନିଜେ ଟିକନିକ୍ କରିକି ଦେଖୁଛନ୍ତି। କାରଣ ଏଇଟା ଯଦି କହିପାରିବା ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲକୁ ଅନ୍ତରାଷ୍ଟ୍ରୀୟ ସୁବିଧା ବି ମିଳିବ। ଏଥିରେ ଯେମିତି କହିବେ ଏସ୍କାଲେଟର ହଉ, ଏଭିଲେଟର ହଉ, ସବୁ ଏଠି ସୁବିଧା ମିଳିବ। ଆପଣଙ୍କୁ ମୁଁ ସେ ମ୍ୟାପ୍ ବି ଦେଖାଉଛି, ଯେଉଁଟାକି କମର୍ସିଆଲ ଲ୍ୟାଣ୍ଡ ରହିଛି, ଆଉ ଯେଉଁଟା ଆପଣ ଦେଖିପାରୁଥିବେ ଏଇଠି ଚାରିଟା ରହିଛି, ଯେଉଁଟାକି ବସ୍ ଟର୍ମିନାଲ, ଯେଉଁମାନେ ବସ୍ ମାନେ ଆସିକି ଏଇଠି ପାର୍କିଂ କରିବେ। ଆଉ ଏଇ ଯେଉଁ କମର୍ସିଆଲ ରହିଛି ଏଇଟା 4 ଏକର ରହିଛି, ଏଇଠି ବି ଟର୍ମିନାଲ ଏରିଆ ଅଛି।
ଟୋଟାଲ ଯଦି କହିବା 15 ଏକର, କିନ୍ତୁ 4 ଏକର ଏଇଟା ଜାଗା ରହିଛି। ଆପଣ ଯଦି ରାସ୍ତାର ମୁଖ୍ୟ ରାସ୍ତାକୁ ସଂଯୋଗ କରୁଛି, ଆଉ ଏଇଟାକୁ ତଦାରଖ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଆପଣ ଦେଖିପାରିବେ
କେଉଁ କେଉଁ ଦିଗରୁ ସେ ସମୀକ୍ଷା କରିବେ ଏବଂ କିଭଳି ଭାବରେ ସମୀକ୍ଷା କରାଯିବ? ମୁଁ ଫେରିବି ଦୀପକ, ଆପଣଙ୍କ ନିକଟରୁ ବିସ୍ତୃତ ସୂଚନା ଆପଣ ମଧ୍ୟ ଦେବେ। ଆମ ସହିତ ବିଜେଡି ବିଧାୟକ ତଥା ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଏଠି ସମୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ବରମୁଣ୍ଡା ବସଷ୍ଟାଣ୍ଡ ଗୋଟେ ବଡ଼ ପ୍ରକଳ୍ପ ଗତ ବର୍ଷ ହାତକୁ ନିଆଯାଇଥିଲା ଏବଂ ସେଥିରେ କେତେ ଅଗ୍ରଗତି ହେଇଛି, କିଭଳି ଭାବରେ କାମ କରାଯାଇଛି, ଯେଉଁ ପିଏସ୍ସିକୁ କାମ ଦିଆଯାଇଥିଲା ଯେଉଁଭଳି ଭାବରେ କାମ କରାଯାଇଛି ତାକୁ ସେ ସମୀକ୍ଷା କରିବେ, ୟାକୁ କିଭଳି ଦେଖୁଛନ୍ତି ସ୍ଥାନୀୟ ବିଧାୟକ ହିସାବରେ?
ନର୍ମାଲି ମୁଁ ଆପଣଙ୍କୁ କଳିଙ୍ଗ ଟିଭିକୁ ଅଭିନନ୍ଦନ ସ୍ୱାଗତ କରୁଛି। ନିହାତି ଆବଶ୍ୟକତା ମୌଳିକ ସୁବିଧା ଲୋକମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯିବେ ସେଇ ବସ୍ ଟର୍ମିନାଲର ଭିଜିଟ୍ କରିବାକୁ। ଇଏ ଦୀର୍ଘ ଦିନ ଧରି ଯେତେବେଳେ ଭୁବନେଶ୍ୱର ସ୍ମାର୍ଟ ସିଟି ହେଲା, ଏ ପ୍ରକଳ୍ପ ମଧ୍ୟ ଥିଲା, କିନ୍ତୁ ବାରମ୍ବାର ତା ଦେହରେ ଲିଗାଲ ଇଣ୍ଟରଭେନସନ କରିକି ଏବଂ ତା ଦେହରେ ବାଟ ସବଜୁଡିସ୍ ହେଇକି କାମ ରହିଥିଲା। ଏବଂ ଆନନ୍ଦ ଖୁସିର ବିଷୟ, ବର୍ତ୍ତମାନ ଏ କାମକୁ ବ୍ରିଲିଆଣ୍ଟ ରୂପ ନେଇଛି। 160 କ୍ରୋଡର ରୁପିଜ ଏବଂ ତା ଦେହରେ ଯଦି ଜିଏସଟି ମିଶିବ ତାହେଲେ 170 କ୍ରୋଡ ରୁପିଜର କାମ। ତାହେଲେ ଏ ଟର୍ମିନାଲ ବିଲ୍ଡିଂ ହଉଛି G+, ବସ୍ ବେ ହଉଛି, ବସ୍ କାପାସିଟି ହଉଛି ଏହାର 110 ଆଟ୍ ଏ ଟାଇମ୍ 110 ବସ୍ ଲୋକମାନେ ଚଢିକିରି ଏ ବସରେ ଯିବା ଆସିବା କରିପାରିବେ। ଏବଂ ଏଥିରେ ମଧ୍ୟ ସୁବିଧା ଅଛି, ଗୋଟେ ଆଇଡଲ ବସ୍ ପାର୍କିଂ ହଉଛି, ଯୋଉଥିରେ କି 300 ବସ୍ ମଧ୍ୟ ରହିପାରିବ, 350 ବସ୍ ମଧ୍ୟ ରହିପାରିବ। ଏହାର ଅବଧି ସୀମା ହଉଛି 2 ବର୍ଷ ଭିତରେ କାମ ସରିବ ଏବଂ ଇଏ ହଉଛି ଇଣ୍ଟର ଷ୍ଟେଟ ବସ୍ ଟର୍ମିନାଲ। ତେଣୁକରି
ଅନନ୍ତ ବାବୁ, 2019 ସେପ୍ଟେମ୍ବରରେ ମାନେ ସେ ସମ୍ପର୍କରେ କ୍ୟାବିନେଟ ନିଷ୍ପତ୍ତି ନିଆଯାଇଥିଲା ଏବଂ ତାପରେ ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା। ବର୍ତ୍ତମାନ ଯେତେବେଳେ ପାଖାପାଖି ଗୋଟିଏ ବର୍ଷ ଆମେ ଅତିକ୍ରମ କରିସାରିଲେଣି, ଅର୍ଥାତ୍ ଆମେ କହିପାରିବା କି 50% କାମ ସମ୍ପନ୍ନ ହୋଇଛି ଏବଂ ତାକୁ ସମୀକ୍ଷା କରିବାକୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି।
ନର୍ମାଲି ଦେଖନ୍ତୁ, ଲୋକମାନଙ୍କର କେତେ ବାଟ କାମ ଯାଇଛି, କଣ ହେଇଛି, ଲୋକମାନେ କେମିତି ସୁବିଧା ପାଇବେ। ବର୍ତ୍ତମାନ ଏଇ ଯୋଉ ବସ୍ ଟର୍ମିନାଲଟା ଯାଇକି ଯୋଉ ଅସ୍ଥାୟୀ ଭାବେ ଯୋଉଟା ସିଫ୍ଟିଂ ହବ ଖଣ୍ଡଗିରି ପଛପଟେ ଗୋଟେ ଓଏସଆରଟିସି ର ଗୋଟେ ପ୍ରାଇଭେଟ ବସ୍ ପାଇଁ କୋଉ ଜାଗାରେ ତାକୁ ମଧ୍ୟ ସମୀକ୍ଷା କରିବେ, ବସ୍ ମଧ୍ୟ ସମୀକ୍ଷା କରିବେ ଏବଂ ଯୋଉ ଟାଇମରେ ଡେଟ୍ ଅଫ କମ୍ପ୍ଲିସନ ଏବଂ ଇଏ ଅଛି ତାର ଏଗ୍ରିମେଣ୍ଟ, ତାକୁ ମଧ୍ୟ ଦେଖିବେ କେତେ ବାଟ କାମ ଯାଇଛି ଏବଂ ଠିକ ଟାଇମରେ ସରିବ ନା ନାହିଁ ଏବଂ ୟା ପରେ କଣ କଣ ଅଛି ଅତ୍ୟାଧୁନିକ ଆଉ କଣ ଅଛି ତାକୁ ଦେଖିବା ପାଇଁ ଯାଉଛନ୍ତି। ବସଷ୍ଟାଣ୍ଡ ଏବଂ ସମସ୍ତ ବସଷ୍ଟାଣ୍ଡ ହେଇପାରିବ।
ତେଣୁ ଇଏ ଯୋଉ ବସଷ୍ଟାଣ୍ଡଟି ଯୋଉ ଯୋଜନା ରହିଛି ଯେ ଯେଉଁଭଳି ଭାବରେ ଆଇଏସବିଟି ର ସୁବିଧା ଏଠି ମିଳିପାରିବ, ଇଏ ସୁବିଧାଟି ସାଧାରଣ ଲୋକଙ୍କୁ ଆପଣ ଆଶା କରୁଛନ୍ତି ଯେ 24 ମାସ ଯେଉଁଠି ଶେଷ ହେବ, ସେ 24 ମାସ ବା ଆଉ କିଛି ଦିନ ଭିତରେ ଆମେ ଆଶା କରିପାରିବା ମିଳିପାରିବ?
ନିଶ୍ଚିତ ଭାବେ ଲୋକମାନଙ୍କ ସୁବିଧା ପାଇଁ, ଯାତାୟାତ ପାଇଁ ଆରମ୍ଭ କରିବା ପାଇଁ, ରହଣି କରିବା ପାଇଁ, ତାଙ୍କ ପାଇଁ ଯାହା ଯାହା ଆବଶ୍ୟକତା ରହୁଛି ମୌଳିକ ଇଏର ଆରମ୍ଭ କରି ଏବଂ ତା ପାଇଁ ମଧ୍ୟ ଛୋଟ ଛୋଟ ବିଜନେସ ମାନଙ୍କ ମଧ୍ୟ କମର୍ସିଆଲ କମ୍ପ୍ଲେକ୍ସ ସବୁ ସୁବିଧା ଅଛି ଏବଂ ଲୋକମାନେ ବସର ଯାତାୟାତ ଆରମ୍ଭ କରି ପାର୍କିଂ ସ୍ଥଳ ଆରମ୍ଭ କରି ସବୁ ପ୍ରକାର ସୁବିଧା କରାଯାଇଛି।
ତେଣୁ ସବୁ ପ୍ରକାର ସୁବିଧା ଦେବା ପାଇଁ ଏଭଳି ବ୍ୟବସ୍ଥା କରାଯାଉଛି। ଦୀପକ ମହାନ୍ତି, ଯେଉଁଭଳି ଆମେ ଦେଖୁଛେ ଯେ ଯେଉଁ ଆଶା ରଖିଛନ୍ତି ଭୁବନେଶ୍ୱର ମଧ୍ୟ ବିଧାୟକ ମଧ୍ୟ ଖୁବ୍ ଆଶାବାଦୀ ଯେ କାମର ନିଶ୍ଚୟ ଅଗ୍ରଗତି ହେଇଛି ଏବଂ ସେଥିରେ ଯେଉଁ କେତେ ଦୂର ମାନେ ଆଗେଇছে କାମ ସେ ବାବଦରେ ସମୀକ୍ଷା କରିବା ପାଇଁ ଯେହେତୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଉପରେ ନିଶ୍ଚୟ ସମସ୍ତଙ୍କର ଏଇଥିପାଇଁ ନଜର ରହିବ ଯେ ଯେହେତୁ ନିଜେ ରାଜ୍ୟର ମୁଖିଆ ଗସ୍ତ କରି ସମୀକ୍ଷା କରୁଛନ୍ତି ପ୍ରକଳ୍ପ ବାବଦରେ, କାମରେ ଯଦି କୌଣସି ଢିଲାପଣ ଦେଖାଯାଏ ତାହେଲେ ତୁରନ୍ତ ତାକୁ ମଧ୍ୟ ତ୍ୱରାନ୍ୱିତ କରାଯାଇପାରିବ।
ହଁ, ଯେମିତି ଆପଣ ମୁନା ଯେମିତି କହୁଥିଲେ, ଯେଉଁ କାମ ପ୍ରକଳ୍ପ ମୁଖ୍ୟମନ୍ତ୍ରୀ କରିବାକୁ ରଖିଛନ୍ତି ତାକୁ ସେ ନିଜେ ନେଇ ତଦାରଖ କରୁଛନ୍ତି। ଆପଣ ବିଗତ ଦିନରେ ଦେଖିବେ, ଲିଙ୍ଗରାଜ ପ୍ରଭୁଙ୍କ କୁହନ୍ତୁ, ଶ୍ରୀକ୍ଷେତ୍ର କୁହନ୍ତୁ, ନିଜେ ଯାଇ ବୁଲିକି ପରଖୁଛନ୍ତି। ଏବେ ବି ଯଦି କହିପାରିବା, ଯେଉଁ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲକୁ ଗୋଟେ ବିଶ୍ୱସ୍ତରୀୟ କରିବାକୁ ସେ ଯେଉଁ ପ୍ରକଳ୍ପ ରଖିଛନ୍ତି, ତାଙ୍କର ଯେଉଁ ପ୍ରଚେଷ୍ଟା ଅଛି, ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନଙ୍କର ମୌଳିକ ସୁବିଧା କେମିତି ପାଇବେ, ପାର୍କିଂ ଯେଉଁଟା ରହୁଛି, ଯେଉଁଟାକି ମୁଖ୍ୟ ପ୍ରସଙ୍ଗ ଥିଲା, ପାର୍କିଂ ବି ରହିପାରିବ। ଯେମିତି ବିଧାୟକ କହୁଥିଲେ 350 400 ଗାଡ଼ି ପାର୍କିଂ ରହିପାରିବ।
ଓ ଟୁ ହ୍ୱିଲର ଯଦି କହିପାରିବେ 200 ପାର୍କିଂ ରହିପାରିବ। ଏବେ ଆଉ କିଛି ସମୟ ଭିତରେ ଆପଣ ଯେମିତି ମୁଁ କହିପାରିବେ ଯେ ମୁଖ୍ୟମନ୍ତ୍ରୀ ଆସିକି ତଦାରଖ କରିବେ। ଆମକୁ ମୁଁ ଭିଜୁଆଲ ଦେଖେଇବି, ବିଏମ୍ସି କମିଶନର ଆସିକି ନିଜେ ତଦାରଖ କରୁଛନ୍ତି। ତ ଯେଉଁ ସିକ୍ୟୁରିଟି ଅଛି ମୁଖ୍ୟମନ୍ତ୍ରୀଙ୍କର, ତାର ହିଁ ପ୍ରଚେଷ୍ଟା ଚାଲିଛି। କିନ୍ତୁ କେଉଁ ପଟେ ଆସିକି କେଉଁ ପଟେ ମୁଖ୍ୟମନ୍ତ୍ରୀ, ଯେଉଁ ଦୁଇଟା ଟର୍ମିନାଲ ରହିଛି, ଗୋଟେ ପଟେ ବସ୍ ପାର୍କିଂ ରହିବ ଆଉ ଗୋଟେ ପଟେ ଯେଉଁ କନଷ୍ଟ୍ରକ୍ସନ୍ ରହିଛି ବିଲ୍ଡିଂର, ତାର ହିଁ ଦେଖିବେ। ତାରି ଉପରେ ବିଏମ୍ସି କମିଶନର ତାଙ୍କର ନିଜ କର୍ତ୍ତୃପକ୍ଷ ସହିତ ଆଲୋଚନା କରୁଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ ଯେଉଁ ତଦାରଖ କରିବେ, ତାର କ'ଣ ନିଷ୍କାସନ ବାହାରିବ ସେଟା ଆଉ କିଛି ସମୟ ପରେ ପଡ଼ିବ। ଆଉ ଗଣମାଧ୍ୟମକୁ ଯାହା ସୂଚନା ମିଳୁଛି, ମୁଖ୍ୟମନ୍ତ୍ରୀ ପରିଦର୍ଶନ କରିସାରିଲା ପରେ ଗଣମାଧ୍ୟମକୁ କିଛି ବକ୍ତବ୍ୟ ଦେଇପାରନ୍ତି। କାରଣ ଯେଉଁ 2 ବର୍ଷ ଲାଗିବ, ଯେଉଁ 24 ମାସ ଲାଗିବ ଯେଉଁ କନଷ୍ଟ୍ରକ୍ସନକୁ, ତାର କେମିତି କାମ ଅଗ୍ରଗତି ହେଉଛି ନା ନାହିଁ, ସେ ଠିକ୍ ସେ କରୁଛନ୍ତି ନା ନାହିଁ, ତାର ପୁରା ତିନି ତିନି କରିକି ସେ ରଖିବେ, ତାଙ୍କର ମତ ରଖିବେ।
ବହୁତ ବହୁତ ଧନ୍ୟବାଦ ଦୀପକ ମହାନ୍ତି, ବିସ୍ତୃତ ଆଲୋଚନାର ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଆଇଏସ୍ବିଟି ଭଳି ସୁବିଧା ବରମୁଣ୍ଡା ବସଷ୍ଟାଣ୍ଡରେ ରହିବ ଏବଂ ସେଥିପାଇଁ ପ୍ରକଳ୍ପ କ୍ୟାବିନେଟ୍ ନିଷ୍ପତ୍ତି ଯାହା ନିଆଯାଇଥିଲା 2019 ସେପ୍ଟେମ୍ବରରେ, ସେଇ ଆଧାରରେ ପ୍ରକଳ୍ପ କେତେ ଦୂର ଆଗେଇଛି ତାକୁ ସମୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଯାଉଛନ୍ତି ବରମୁଣ୍ଡା ଏବଂ କିଛି ସମୟ ମଧ୍ୟରେ ବରମୁଣ୍ଡାରେ ସ୍ଥିତିର ସେ ସମୀକ୍ଷା କରିବେ, କିଭଳି ଭାବରେ ପ୍ରକଳ୍ପର ଅଗ୍ରଗତି ହେଇଛି ଏବଂ ତାରି ଭିତରେ ଯେଉଁ କଥାଟି କୁହାଯାଉଛି ମୌଳିକ ସୁବିଧା ଗୁଡ଼ିକ କେମିତି ମିଳିପାରିବ ତା ଉପରେ ଫୋକସ୍ କରାଯାଉଛି ଏବଂ ଅତ୍ୟାଧୁନିକ ସୁବିଧା କଥା ମଧ୍ୟ ସେଠି ନଜର ଦିଆଯାଇଛି। ତେଣୁ ବିସ୍ତୃତ ଭାବରେ ଆଇଏସ୍ବିଟି ଟର୍ମିନାଲ ଯେଉଁଠି ରହିଛି ସେଠି ଯେଉଁ ଅନ୍ତର୍ଜାତୀୟ ସ୍ତରର ସୁବିଧା ସବୁ ବରମୁଣ୍ଡା ବସଷ୍ଟାଣ୍ଡରେ କେମିତି ମିଳିପାରିବ ତା ଉପରେ ଯେହେତୁ କାମକୁ ବଢ଼ାଯାଉଛି ଏବଂ ସେଥିପାଇଁ ପିଏସ୍ୟୁ ଯେଉଁ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ତା ଦାୟିତ୍ୱ ନେଇଛି, କେତେ ଦୂର କାମରେ ଅଗ୍ରଗତି ହୋଇଛି ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ କିଛି ସମୟ ମଧ୍ୟରେ ସମୀକ୍ଷା କରିବେ।